କିଏ ନେଇଗଲା ମହାପ୍ରଭୁଙ୍କ ମୋଦକ? ଶ୍ରୀମନ୍ଦିର ଗାରଦରୁ 70 ମୋଦକ ଗାଏବ ନେଇ ବଳଭଦ୍ରଙ୍କ ବାଣଗ୍ରାହୀଙ୍କ ଚିଠି ପରେ ହଇଚଇ। ଜଗୁନି କହିଲେ ଚୋରି କଥା ସତ, ବଢିଲା ଦୀଘା ଲିଙ୍କ ସନ୍ଦେହ। ଆଇନ ମନ୍ତ୍ରୀଙ୍କ ଉତ୍ତର ଚୋରି ହୋଇନି, ବିଭ୍ରାନ୍ତକର ବୟାନ। ଯାହାଙ୍କ ସହ ବିବାଦ ତାଙ୍କରି ସାଙ୍ଗେ ଯୋଡ଼ି। 2026ରୁ 30 ଯାଏଁ ସଞ୍ଜୀବ ପାଢ଼ୀଙ୍କ ସିଂହ ବାହିନୀ ସହ ରହିବାକୁ 5 ବର୍ଷିଆ ଏଗ୍ରିମେଣ୍ଟ କଲେ ଯାତ୍ରା ଷ୍ଟାର ପୀୟୁଷ ତ୍ରିପାଠୀ। ଏବେ କଣ କରିବେ ସୂର୍ଯ୍ୟ ମନ୍ଦିର ଓନର ଏବଂ ମାଲିକ ସଂଘ, ବଢିଲା ଚର୍ଚ୍ଚା। ଇରାନ ଇସ୍ରାଏଲ ଯୁଦ୍ଧରେ ସ୍ଲୋ ବ୍ରେକ୍। 24 ଘଣ୍ଟିଆ ଯୁଦ୍ଧ ବିରତି ନେଇ ଉଭୟ ଦେଶ ରାଜି ଥିବା ନେଇ ଟ୍ରମ୍ପଙ୍କ ଘୋଷଣା। ହେଲେ ସିଜ୍ ଫାୟାର ଉଲ୍ଲଂଘନ ଦେଖି ଇସ୍ରାଏଲ ଖପ୍ପା। ଉଭୟ ଦେଶକୁ ଟ୍ରମ୍ପଙ୍କ କଡ଼ା ତାଗିଦ। ତେବେ B-2 bomber ପାୱାରର ଭିଡିଓ ଜାରି କଲା ଆମେରିକା। ଯୁଦ୍ଧଗ୍ରସ୍ତ ଇସ୍ରାଏଲରୁ ସ୍ୱଦେଶ ବାହୁଡ଼ିଲେ 13 ଓଡ଼ିଆ। ଦିଲ୍ଲୀରେ ପହଞ୍ଚି ବଖାଣିଲେ ଛାତି ଥରା ଅନୁଭୂତି। ଆଖି ସାମ୍ନାରେ ମାଡ଼ ହେଉଥିଲା ମିସାଇଲ, ବଙ୍କରରେ ବିତୁଥିଲା ଜୀବନ। କହିଲେ ବିପଦ ସତ୍ତ୍ୱେ ବି ନିଜକୁ ମଣୁଥିଲୁ ସୁରକ୍ଷିତ। ପାଣ୍ଡିଆନ ସିଷ୍ଟମ ଉପରେ ସିଏମ୍ ମୋହନଙ୍କ ମାଡ଼। 10 ବର୍ଷର ପୁରୁଣା ଫାଇଲ ଖୋଜି ଇଞ୍ଜିନିୟରିଂ କାମରେ ଆଉଟସୋର୍ସିଂ ପ୍ରକ୍ରିୟା ବାଦ୍ ଦେବାକୁ ମୁଖ୍ୟ ସଚିବଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପ୍ରଶାସନିକ କଳରେ ଗଫଲତି ଧରିବାକୁ ବି ମାଗିଛନ୍ତି ରିପୋର୍ଟ। ଏବଂ ରାଜ୍ୟରେ ପ୍ରତିଷ୍ଠା ହେବ ଆଉ 9 ନୂଆ ମେଡିକାଲ କଲେଜ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ଜଗତସିଂହପୁର, ଭଦ୍ରକ, ଢେଙ୍କାନାଳ, ନବରଙ୍ଗପୁରରେ ଏମବିବିଏସ୍, ମୟୂରଭଞ୍ଜରେ ଆୟୁର୍ବେଦ ସହ ବୁର୍ଲା, ବ୍ରହ୍ମପୁର, କେନ୍ଦୁଝର ଓ ବଲାଙ୍ଗୀରରେ ଖୋଲିବ ଡେଣ୍ଟାଲ କଲେଜ।